କଟକରେ ବି ବର୍ତ୍ତମାନ ସମୟରେ ଜନଗଣନା ଆରମ୍ଭ ହୋଇଯାଇଛି। କିଭଳି ରହିଛି ଦୃଶ୍ୟ, କିଭଳି ଭାବରେ ଜନଗଣନା କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ମହାନ୍ତି।
ସାରା ଭାରତବର୍ଷରେ ଆରମ୍ଭ ହୋଇଯାଇଛି ଜନଗଣନା ପର୍ବ। ଏଥିପାଇଁ ସରକାରୀ ଆଉ ବେସରକାରୀ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ଯଦି ଦେଖିବା କଟକ ଜିଲ୍ଲା କଥା, କଟକ ଜିଲ୍ଲାରେ 4333 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ଜନଗଣନାର ରହିଛି ଗୃହ ତାଲିକା ବା ହାଉସ୍ ଲିଷ୍ଟିଂ କାର୍ଯ୍ୟ। ଆମେ ଅଛୁ ବର୍ତ୍ତମାନ 54 ନମ୍ବର ୱାର୍ଡ଼ର ଗାନ୍ଧୀପଲ୍ଲୀରେ। ଆପଣ ଦେଖିପାରୁଥିବେ ଆସିକି ପହଞ୍ଚିଛନ୍ତି ସ୍ୱଚ୍ଛ ସାଥୀ ଏବଂ ରହିଛନ୍ତି ଟିଚର୍ସ ମାନେ, ବର୍ତ୍ତମାନ ଯେଉଁମାନେ ଜନଗଣନାରେ ସାମିଲ ଅଛନ୍ତି ଆସି ପହଞ୍ଚିଛନ୍ତି। ଆମେ ପ୍ରତିକ୍ରିୟା ନେବା କେମିତି କ'ଣ ଆଜି ଚାଲିଛି। ମ୍ୟାଡ଼ାମ୍, ଆଜି ଗୃହ ତାଲିକା କରାଯାଉଛି, କ'ଣ ରହିଛି ଗୃହ ତାଲିକା ପ୍ରୋସିଡ୍ୟୁର?
ଆଜ୍ଞା। ଗୃହ ତାଲିକା ପ୍ରୋସିଡିଓର ଗୋଟେ ମନ୍ଦିର ହଉ ବା ଘର ହଉ, ପ୍ରଥମେ ଯେଉଁମାନେ କ'ଣ ଆମର ଆସିବେ ନର୍ଥରୁ ୱେଷ୍ଟ, ୱେଷ୍ଟରୁ ପୁଣି ଯିବେ ସାଉଥ୍, ସାଉଥରୁ ଇଷ୍ଟକି ସାରିବେ। ତେଣୁ ଆମେ ନର୍ଥରୁ ସାଉଥ୍ ୱେଷ୍ଟକୁ ଯାଉଛୁ। ଫାଷ୍ଟ ଜନଗଣନା 1 ନମ୍ବର CN ଦେଇକି ଗୋଟେ ଘରର ହେଲେ 1, ଆଉ ଦୋମହଲା ଥିଲେ ତାକୁ 2, ଏମିତି ଦେଇକି ଲିଷ୍ଟ କରିକି ଚାଲିଛୁ।
ଯେହେତୁ ଜନଗଣନା ପର୍ବ ଆରମ୍ଭ ହୋଇଯାଇଛି, ଇଏ ଗୋଟେ ତାର ପ୍ରାରମ୍ଭିକ ପର୍ଯ୍ୟାୟ ଆମେ କହିପାରିବା।
ଆଜ୍ଞା। ପର୍ଯ୍ୟାୟ। ହଁ।
ତ ମ୍ୟାଡ଼ାମ୍, ଗୃହ ଭିତରେ ଆଉ କ'ଣ କ'ଣ ତା ଦେହକୁ ଆଡ଼୍ କରାଯାଉଛି?
ଗୃହ ଭିତରେ ତାର କେଉଁଠି ମୋଜାକି ଅଛି କି ପ୍ଲେନ୍, କେଉଁଠି କଚା ଅଛି, କେଉଁଠି ପକ୍କା ରହୁଛି, ଆଜବେଷ୍ଟସ୍ ହଉ, ଟାଇଲ୍ ହଉ କି ରୁଫ୍ଟା କେଉଁଠି ମୋଜା ମାନେ ମାର୍ବଲ ହେଉଛି, ସେଗୁଡ଼ା ସବୁ ଏମିତିକି 34ଟା କୋଶ୍ଚିନ୍ ଆମକୁ ପଚରାଯିବ।
ଏ ୱାର୍ଡ଼ରେ କେତେ ଜଣ ଆପଣ କର୍ମଚାରୀ ନିୟୋଜିତ ରହିଛନ୍ତି?
ଏ ୱାର୍ଡ଼ରେ 5 ଜଣ ସୁପରଭାଇଜର ଅଛନ୍ତି, ତାଙ୍କ ଅଣ୍ଡରରେ 530 ଜଣ ଏନୁମେରେଟର ରହିଛନ୍ତି।
30 ଜଣ। ପ୍ରତ୍ୟେକ ଟିମ୍କୁ କେତୋଟି ଘର ଦିଆଯାଇଛି?
ପ୍ରତ୍ୟେକ ଟିମ୍କୁ ଜଣେ ଏନୁମେରେଟର 180ଟା ଘର କରିବ, ସେଇ ଅନୁସାରେ ଆମେ କରିବୁ।
ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଗୋଟେ ଘରକୁ ଯାଉଛନ୍ତି, ସେ ଘରର ଗୋଟେ କାନ୍ଥରେ ଲେଖାଯାଉଛି ଘର ନମ୍ବର, କାରଣ ଯେଉଁ ମ୍ୟାପିଂ ହେଇକି ରହିଛି ସେ ମ୍ୟାପିଂ ଅନୁସାରେ ହିଁ ନମ୍ବର ଲେଖାଯାଉଛି।
ସେ ନମ୍ବରଟା ଦେଇଛନ୍ତି, ସେଇଗୁଡ଼ା ଦେଇଦେବି।
ଆମେ ଦେଖିପାରୁଥିବେ।
ମାର୍କର
ଆଚ୍ଛା ମ୍ୟାଡ଼ାମ୍, ଏଇଟା କ'ଣ ଆପଣ ଆସିଲେ, ଏଇଟା ଯେଉଁ ମାର୍କର ନେଇକି ଯାଉଛନ୍ତି, କ'ଣ ଏଇଟା କରି?
ଦିଅନ୍ତୁ ଦିଅନ୍ତୁ ମ୍ୟାଡ଼ାମ୍।
ଏଇଟା ଆମର ଘରର ନମ୍ବର ସବୁ ପଡ଼ୁଛି। କେଉଁ ଏରି ଆମର ଫାଷ୍ଟ ଆରମ୍ଭ ହେଲା ଷ୍ଟାର୍ଟିଂ ପଏଣ୍ଟ, ଷ୍ଟାର୍ଟିଂ ପଏଣ୍ଟରୁ ବିଲ୍ଡିଂ ନମ୍ବର 1 ପଡ଼ିବ। ହେଲା, ବିଲ୍ଡିଂ ନମ୍ବର 1ରେ ଯଦି ସେନ୍ସସ୍ ହାଉସ୍ ପଡ଼ିଥିବ, କେତେଟା ସେନ୍ସସ୍ ହାଉସ୍ ପଡ଼ିବ। ତାପରେ ଆମେ ତା ପର ପର ବିଲ୍ଡିଂ ନମ୍ବର ଦେଇ ଦେଇକି ଯିବୁ ଆଜି।
ଆଚ୍ଛା, ବିଲ୍ଡିଂ ଭିତରେ ତା ଦେହରେ ଆଉ କ'ଣ କ'ଣ ତାକୁ ଆଡ଼୍ କରାଯିବ କିଛି
ଖାଲି ଆଜି ବିଲ୍ଡିଂ ନମ୍ବର ପଡ଼ୁଛି। 19 ତାରିଖରୁ ଆମର ଗୋଟେ HLB app ଅଛି, ସେଇ ଆପ୍ରେ ଘରର ଡିଟେଲ୍ସ ପଡ଼ିବ। ସେ ଆପ୍ରେ ଯେଉଁ 34ଟା କୋଶ୍ଚିନ୍ ଅଛି, ଆମେ ପଚାରିବୁ, ସେମାନେ ତାପର ଫେଜ୍ ୱାଇଜ୍।
ଡିଟେଲ୍ସ? ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ମେମ୍ବର ଘରର
ନାଇଁ, ହାଉସ୍ ହୋଲ୍ଡକୁ ପଚାରିବୁ, ଘରର ଯିଏ ମୁଖ୍ୟ ତାଙ୍କୁ ପଚାରିବୁ।
ମୁଖ୍ୟ।
ଆଉ ଟୋଟାଲ ମେମ୍ବରମାନଙ୍କର ଡିଟେଲ୍ସ ସର୍ଭେ ହେବ ସେକେଣ୍ଡ ଫେଜ୍ରେ, ସେଇଟା ଫେବୃଆରୀ 2027ରେ ହେବ।
ଆପଣ ମ୍ୟାଡ଼ାମ୍, ଆପଣ କାର୍ଯ୍ୟ କରନ୍ତୁ। ଆମେ ଦେଖୁଥିଲେ କେମିତି ଚାଲିଛି କାର୍ଯ୍ୟ। ତ ମ୍ୟାଡ଼ାମ୍, ଆପଣ ସୁପରଭାଇଜର ହିସାବରେ କେମିତି କ'ଣ କଣ୍ଡକ୍ଟ କରୁଛନ୍ତି? କାରଣ ଏଇଟା ଗୋଟେ ଇଏ କାର୍ଯ୍ୟ ରହୁଛି ଗୋଟେ, ଯେହେତୁ ଆପଣଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି, ଆପଣ ଏଇଟା
ଆଜ୍ଞା, ଆମେ ତ ନୂଆ ଇଏ ଫାଷ୍ଟ ବି ଆମେ କାମ ଆରମ୍ଭ କରୁଛୁ। ଯେମିତି ଆମକୁ ସେଠି ଦେଇଛନ୍ତି ଇନଷ୍ଟ୍ରକ୍ସନ୍, ସେଇ ଅନୁସାରେ ଚାଲିଛି କାମ। ଆଉ
ମ୍ୟାଡ଼ାମ୍, ଯେମିତି ତିନି ପର୍ଯ୍ୟାୟରେ ଆପଣଙ୍କୁ ଗୋଟେ ତାଲିମ ଦିଆଯାଇଥିଲା,
3 ଦିନ।
ତିନିଟା ପର୍ଯ୍ୟାୟରେ ମଧ୍ୟ ତାଲିମ ରହିଥିଲା, ସେ ତାଲିମଟାକୁ କେମିତି କ'ଣ କାର୍ଯ୍ୟକାରୀ କରିବେ? କାରଣ ଏଇଟା ଗୋଟେ ଚ୍ୟାଲେଞ୍ଜିଂ, କାରଣ ଗୋଟେ ଏତେ ବଡ଼ ଦେଶର ଜନଗଣନା ହେଉଛି, ଆଉ ତାକୁ କେମିତି କ'ଣ ମ୍ୟାନେଜ୍ କରାଯିବ, ସେଥିପାଇଁ ଆପଣ କେତେ ଦାୟୀ, ମାନେ ଯେଉଁ କୁହନ୍ତି ଟେନସନ୍ ବି ରହୁଥିବ, ନିହାତି ଗୋଟେ ପ୍ରେସର୍ ମଧ୍ୟ ରହୁଥିବ,
ଆଜ୍ଞା,
ତାକୁ କେମିତି ଆପଣ ପରିଚାଳନା କରୁଛନ୍ତି?
ଆମର ଆଜି ତ ହେଲା ଆରମ୍ଭ। ଆମେ ଆସି 2 ଦିନ ଆଗରୁ ଯେବେଠୁ ଆମକୁ ଦେଲେ ଆପଏଣ୍ଟମେଣ୍ଟ ଲେଟର୍, ଆମେ ଆସିକି ଆଗ ଜାଗା ଦେଖିଦେଲୁ।